ପାରିବାରିକ ଝଗଡ଼ାକୁ କେନ୍ଦ୍ର କରି ଦାନଗଦି ଫାଣ୍ଡିର ଦ୍ୱାରସ୍ଥ ହେଲେ ଅର୍ଚ୍ଚନା ତରାଇ। ନ୍ୟାୟ ଦେବା ବଦଳରେ ଥାନା ଅଧିକାରୀ ଦେଲେ ଗାଳି। ଜଣେ ନାରୀକୁ ମାଡ଼ ମାରି ଦେହର ଶାଢ଼ୀ ଚିରିଦେବା କେତେଦୂର ଠିକ୍? ଥାନାରୁ ନ୍ୟାୟ ନ ମିଳିବାରୁ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ ମହିଳା। ଯାଜପୁର ପୋଲିସ ଏବେ ନ୍ୟାୟ ଦେବାରେ ଅସମର୍ଥ। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଥାନା ଅନ୍ତର୍ଗତ କିମିରିଗଡ଼ିଆ ଟିକର ନିବାସୀ ଅର୍ଚ୍ଚନା ତରାଇଙ୍କ ଉପରେ ହୋଇଥିବା ଅତ୍ୟାଚାର କଥା। ଘରେ କେହି ନଥିବା ବେଳେ ଜଣେ ମହିଳାଙ୍କୁ ମାଡ଼ ମାରିବା ସହିତ ଶାଢ଼ୀ ଚିରିଦେବା ସହିତ ଗୋଇଠା ବିଧା ମାରିବା କଥା ଏବେ ଯାଜପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରିବାରିକ କଳିକୁ ନେଇ ଅର୍ଚ୍ଚନା ତରାଇଙ୍କୁ ତାଙ୍କରି ବଡ଼ ଶ୍ୱଶୁର କେଶବ ରାଉତ, ବାସନ୍ତୀ ରାଉତ, ଅଜୟ ରାଉତ, କାଳନ୍ଦୀ ରାଉତ, ସେବତୀ ରାଉତ, ଦୀପା ରାଉତ ଏକତ୍ରିତ ହୋଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ କଳବଳ କୌଶଳେ ଅର୍ଚ୍ଚନା ବଞ୍ଚି ଯାଇଥିଲେ। ହେଲେ ଅର୍ଚ୍ଚନାଙ୍କ ଶାଶୁ, ଦିଅର, ସ୍ୱାମୀଙ୍କୁ କଟୁରୀ ମାଧ୍ୟମରେ ହାଣି ଦେଇଥିବାର ଖବର ଆମ ପାଖରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ରହିଥିବାର ଖବର ମଧ୍ୟ ପହଞ୍ଚିଛି। ଏ ବିଷୟରେ ଦାନଗଦି ଫାଣ୍ଡିରେ ଏତଲା ଦେବା ପରେ ଦାନଗଦି ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଅର୍ଚ୍ଚନା ତରାଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଯାଜପୁର ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ଆସି ପହଞ୍ଚିଛି।
ଅର୍ଚ୍ଚନା ତରାଇ। ଆମ ଘର କିମିରିଗାଡ଼ିଆ ଟିକର। ଆଉ ମୁଁ ସାର୍, ମୋ ଘରେ କେହି ନଥିବା ବେଳେ, ପୁରୁଷ ପିଲା କେହି ନଥିବା ବେଳେ ତାଙ୍କ ଯୋଉ ଆଇନ ଆଟୁନି, ମୁଁ ପାଣି ପାଇଁ ଯାଇଥିଲି। ମୁଁ ପାଣି ଟିକେ ପଡ଼ିବାରୁ ମତେ ଧକ୍କା ମାରିକି ମୋ ବେକ ଫେକ ଚିପି ଧରିବା, ତାଙ୍କ ପୁରୁଷ ଲୋକ କିଛି ମିଶିକି ମୋ ଲୁଗାପଟା ଚିରି ଦେଇଛନ୍ତି ଆଜ୍ଞା। ତାପରେ କୌଣସି ମୁଁ କେସ୍ ଦେଲା ପରେ ବି କୌଣସି ଆକ୍ସନ ନେଇନାହାନ୍ତି ଫାଣ୍ଡିରେ କି ବା ଯୋଉ ଏଫଆଇଆର କପି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଜିକି 21 ତାରିଖ ଆଜି ଦେଲେନି, 5 ଦିନ ହେଲା କୌଣସି ଆକ୍ସନ ନେଇନାହାନ୍ତି ସେମାନେ କିଛି। ଆଉ ସେମାନେ ଆସାମୀ ମାନେ ସବୁବେଳେ ଖୋଲା ଆକାଶରେ ବୁଲୁଛନ୍ତି କି ଥାନା ମାନେ କୌଣସି ଆକ୍ସନ ନଉନାହାନ୍ତି କି ତାକୁ ଜେଲରେ ଭର୍ତ୍ତି କରୁନାହାନ୍ତି। ତ ଆପଣଙ୍କୁ ମୁଁ ଏତିକି ବିନୋଦ କରୁଛି, ସେମାନଙ୍କୁ ଶାସ୍ତି ଦିଅନ୍ତୁ କିମ୍ବା ଜେଲରେ ନେଇ ପୁରାନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
କୋଉ ଥାନାରେ?
ସାର୍, ଫାଣ୍ଡିରେ ଦେଇଥିଲି ଏଫଆଇଆର। ତାପରେ ଦାନଗଦି ଫାଣ୍ଡି।
କୋଉ ଫାଣ୍ଡି?
ସେଠି ଏଫଆଇଆର ଦେଇଥିଲି। ଏଫଆଇଆର ଦେଇକି ଆସିଲା ପରେ କହିଲେ ଆପଣ ଯାଆନ୍ତୁ, ଆପଣ ଗଲା ପରେ ଆମେ ଆକ୍ସନ ନେବୁ। ଆକ୍ସନ ନେଲା ପରେ ଆମେ ସାର୍ 4 ଦିନ ହେଲା ଗଲୁଣୁ, କିଛି ଆକ୍ସନ ନଉନାହାନ୍ତି। କହିଲା ପରେ ବି କିଛି କରୁନାହାନ୍ତି।
କଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ସାର୍, ମୋର କ୍ଷୟକ୍ଷତି, ମୋ ସ୍ୱାମୀକି ହାଣି ଦେଇଛନ୍ତି। ମତେ ଯେତେବେଳେ ଚେଷ୍ଟା କରୁଥିଲେ ରେପ୍ କରିବା ପାଇଁ, ମୋ ସ୍ୱାମୀ କି ହାଣି ଦେଇଛନ୍ତି, ମୋ ଶାଶୁ ମୁଣ୍ଡକୁ ହାଣି ଦେଇଛନ୍ତି, ମତେ କ୍ଷତ କରି ମୋ ଆଖି ତଳ କଳା ପକେଇ ଦେଇଛନ୍ତି ଆଉ ଓଠ ପୁରା ଚିରି ଦେଇଛନ୍ତି, ଷ୍ଟିଚ୍ ପଡିଛି। ଆଉ ସେମାନେ ସବୁ ସିରିୟସ ଅବସ୍ଥାରେ ଅଛନ୍ତି। ଦେଲା ପରେ ମଧ୍ୟ ସେମାନଙ୍କୁ କୌଣସି ଶାସ୍ତି ମିଳୁନାହିଁ। ମୁଁ ଏତିକି ବିନୋଦ କରୁଛି, ସେମାନଙ୍କୁ ଜଲ୍ଦି ଜେଲ ନେଇ ଭର୍ତ୍ତି କରନ୍ତୁ ଆଉ ମତେ ନ୍ୟାୟ ଦିଅନ୍ତୁ। ମୁଁ ଏଇ ଏତିକି ହିଁ ଚାହୁଁଛି।
ଏସ୍ପି ପାଖରେ କଣ ଦାବି ରଖିବେ?
ଦାବି ରଖିମି ସାର୍, ସେ ମୋ ଏଫଆଇଆର ଇଏକୁ କିଛି ରେଜିଷ୍ଟର କରିନାହାନ୍ତି ଏପର୍ଯ୍ୟନ୍ତ, ଆସି 5 ଦିନ ହେଲାଣି। ଆଉ ସେମାନଙ୍କୁ ମୋର କହିବି ଯେ ସେମାନଙ୍କୁ ଜଲ୍ଦି ଜଲ୍ଦି, ସେ ଲୋକଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ ଆଉ ଜେଲ ଭିତରେ ପୁରାନ୍ତୁ।
ଯଦି ନ କରନ୍ତି କଣ କରିବେ?
ସାର୍, ସେ ନ କଲେ ମୁଁ କଣ କରିବି? ମୁଁ ନିଜେ ସୁସାଇଡ କଲେ ସାର୍ ମରିଯିବି। ମୋ ଇଜ୍ଜତ ପ୍ରତି ଯଦି ଯୋଉ କେସ୍ ଆସେ, ସେମାନଙ୍କୁ ମୁଁ ଛାଡ଼ିବି ନାହିଁ। ତାହେଲେ ମୁଁ ନିଜେ ବିଷ ଖାଇ ମରିଯିବି, ନହେଲେ ସମସ୍ତଙ୍କୁ ନିଜେ ଇଏରେ କରିଦେବି। ମୁଁ ଏଫଆଇଆର ଦେଲା ପରେ ବି 5 ଦିନ ହେଲା ସେ ମୋ ଆକ୍ସନ ନେଇନାହାନ୍ତି, କୌଣସି ଆକ୍ସନ ନେଇନାହାନ୍ତି। ଆମେ ଗରିବ ବୋଲି ଆମର ଗୋଟେ କିଛି ଇଜ୍ଜତ ନାହିଁ ନା ନାରୀ ମାନଙ୍କର କିଛି ଇଜ୍ଜତ ନାହିଁ? ମୋ ସ୍ୱାମୀକି ଆଜି ହାଣିକି ପକେଇ ଦେଇଛନ୍ତି, ମୋ ଶାଶୁ ଶ୍ୱଶୁରକୁ ହାଣିକି ପକେଇ ଦେଇଛନ୍ତି, ମୋ ଦିହରେ ପଡିଛି। ଆସିକି 5 ଦିନ ହେଲାଣି, କୌଣସି ଆକ୍ସନ ନେଇନାହାନ୍ତି ସେମାନେ। ସାର୍, ଆମେ ଆମ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ମୋ ଛୁଆକୁ ନେଇକି ମୁଁ ଛାଡିକି ଆଇଛି ମୋ ବାପ ଘରେ। କୌଣସି ଆକ୍ସନ ନଉନାହାନ୍ତି କି ସେ ଦାନଗଦି ପୋଲିସ ମାନେ କୌଣସି କହିଲା ବେଳକୁ କହୁଛନ୍ତି ଛୁଟିରେ ପଳେଇଛନ୍ତି। ଆଜିକି 4 ଦିନ ହେଲା ଦୌଡୁଛୁ, ଆମର କୌଣସି ଇଏ କରୁନାହାନ୍ତି ସେମାନେ।
ଯାଜପୁରରୁ ଅଭିଷେକ ବେହୁରାଙ୍କ ରିପୋର୍ଟ, G9 Odia.